ଗତ 24 ବର୍ଷ ଧରି ଲୋକମାନେ ସାଧାରଣତଃ ଭାବରେ ଯିଏ ଓଡ଼ିଶାର ମୁଖ୍ୟ, ସରକାରର ମୁଖ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସହିତ ଟିକେ ଆମ୍ନା ସାମ୍ନା ଅର୍ଥାତ୍ ଦେଖା ହେବା ପାଇଁ ଅନେକ ଇଚ୍ଛା ଥାଏ। ଟିକେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେବ, ଦେଖା ହେବ, ହାତ ଟିକେ ପାଖରୁ ହଲେଇବା କିମ୍ବା ନମସ୍କାର କରିବା, ହ୍ୟାଣ୍ଡସେକ୍ କରିବା, ଏ ପ୍ରକାରର ଅଭିପ୍ରାୟ ଗତ 24 ବର୍ଷ ଭିତରେ ଆପଣମାନେ ବୋଧ ହୁଏ ପାଇପାରି ନଥିଲେ, ଯାହା ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ଜାଣିପାରୁଛି। ସେଇଥିପାଇଁ ଆପଣମାନେ ଆଖ୍ୟା କଲେ ପିପୁଲ୍ସ ସିଏମ୍, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖକୁ ଯିବେ, ଅତି ପାଖରୁ ତାଙ୍କର ସହିତ ଭେଟ ହୋଇ ସାକ୍ଷାତ ହେବେ, ଖୁସି ମନେଇବା ସହିତ ଭାବର ଆଦାନ ପ୍ରଦାନ କରିବେ ଆଉ ନିଜର ଦୁଃଖ ଜଣେଇବେ। ବାସ୍ତବିକ ଏ ଯେଉଁ ଗୋଟିଏ ବଡ଼ ବ୍ୟବଧାନ ଥିଲା, ମୁଁ ଭାବୁଛି ଏ ବ୍ୟବଧାନଟାକୁ ଆପଣମାନଙ୍କର ଆଜି ଆଶୀର୍ବାଦ କାରଣରୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାରଣରୁ ଏ ବ୍ୟବଧାନ ଆଜି ବୋଧେ ଦୂର ହେଇଯାଇଛି, ଆପଣ ସ୍ୱୀକାର କରିବେ। ଖାଲି ସେତିକି ନୁହଁ, ବହୁତ ସମୟରେ ଗତ ସରକାର ଆପଣଙ୍କର ଯେମିତି ଭକ୍ତ ଆଉ ଭଗବାନ ଭିତରେ ବହୁତ ସମୟରେ ଗୋଟେ କମ୍ୟୁନିକେସନ ଗ୍ୟାପ୍ କରିଦିଅନ୍ତି ବା ବ୍ୟବଧାନ କରିଦିଅନ୍ତି, ଯେମିତି ପୁରୀରେ ଚାରିଦ୍ୱାର ବନ୍ଦ କରିକିରି ଭକ୍ତ ଭଗବାନ ଭିତରେ ଗୋଟିଏ ବ୍ୟବଧାନ କରିଦେଇଥିଲେ, ଦୂରତା କରିଦେଇଥିଲେ। ଆପଣମାନେ ନିଜେ ହିଁ ସମସ୍ତେ ତାର ଅନୁଭବ କରିଛନ୍ତି ଏବଂ ଆପଣମାନେ ଦାବି କରିଥିଲେ ଯେ ଭକ୍ତ ଭଗବାନ ଭିତରେ ଦୂରତା ବା ବ୍ୟବଧାନ ଆଉ ରହିବ ନାହିଁ, ଭକ୍ତ ଆଉ ଭଗବାନ ଏକ ହେବେ। ଆଉ ସେଇଥିପାଇଁ ଆପଣମାନଙ୍କ ଆଶୀର୍ବାଦରେ ଆମ ସରକାର ଆସିବାର, ଆମ ସରକାର ଶପଥ ପାଠ ନେବାର ଗୋଟିଏ ଘଣ୍ଟା ପରେ ଆପଣମାନଙ୍କ ଆଶୀର୍ବାଦରେ କ୍ୟାବିନେଟ ବୈଠକ ବସାଗଲା ଏବଂ ଗୋଟିଏ ଘଣ୍ଟା ଭିତରେ ନିଷ୍ପତ୍ତି ନିଆଗଲା ଯେ ସେଇଦିନ ଆର ଦିନ ସକାଳ ପାହାନ୍ତାରେ ଆପଣଙ୍କର ଚାରିଦ୍ୱାର ଖୋଲାଯିବ। ଏ ନିଷ୍ପତ୍ତି ନିଆଗଲା ଏବଂ ସରକାର ନିଜେ ପୁରୀ ଗଲେ, ଶ୍ରୀମନ୍ଦିରର ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାରକୁ ସମସ୍ତ ମନ୍ତ୍ରୀମାନେ ସେଠି ଯାଇକି ସରକାର ନିଜେ ଯାଇ ଆପଣଙ୍କ ଚାରିଦ୍ୱାର ଖୋଲିଲେ। ଏଇ ଯେଉଁ ଭକ୍ତ ଭଗବାନ ଭିତରେ ଯେଉଁ ବ୍ୟବଧାନକୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଗଲା, ଇଏ ଆପଣମାନଙ୍କର ଆଶୀର୍ବାଦ କାରଣରୁ ସମ୍ଭବ ହେଇପାରିଲା, ମହାପ୍ରଭୁଙ୍କ ଇଚ୍ଛାରେ ଇଏ ମଧ୍ୟ ହେଇପାରିଲା। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଗ୍ରିଭାନ୍ସ ସେଲ୍ ଅଛି, ତାହା ଦୀର୍ଘ ଲମ୍ବା ସମୟ ଧରି ଅର୍ଥାତ୍ 24 ବର୍ଷ ଭିତରେ ଗତ ସରକାରର ଇଏ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ମାନ୍ୟବର ପୂର୍ବ ସରକାରର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଆସୁନଥିଲେ କିମ୍ବା କେତେ ଥର ଆସିଛନ୍ତି ତାର କାଉଣ୍ଟିଂ ହେବା ଏବେ ଆରମ୍ଭ ହେଇଛି। ମୁଁ ଯେତେବେଳେ ଗତ 1 ତାରିଖରୁ ଆରମ୍ଭ କରିଲି, ପ୍ରଥମ ଗ୍ରିଭାନ୍ସରେ ପଞ୍ଜୀକୃତ ହେଇଥିବା ଯେଉଁମାନେ ମୋ ପାଖକୁ ଆସିଥିଲେ, 1850ରୁ ଅଧିକ ପଞ୍ଜୀକୃତ କରିବା ଲୋକଙ୍କର ସଂଖ୍ୟା ସେଦିନ ଥିଲା 7000 ଲୋକ ଆସିକରି ମୋତେ ସେଦିନ ଅଭିଯୋଗ କରିକିରି ଗଲେ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ତାର ସମାଧାନ କରିବା ପାଇଁ। କିଛି ଅଭିଯୋଗକାରୀ ଗୁହାରି କଲେ, କିଛି ଅଭିଯୋଗକାରୀ କେବଳ ଖୁସି ମନେଇକି ଆସିଲେ ମୋ ପାଖକୁ, ଆଜ୍ଞା ଆମେ ଆସିଛୁ ଯେ 16 ବର୍ଷ ଧରିକିରି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିଧାସଳଖ କେବେ ଅଭିଯୋଗ କରିପାରୁନଥିଲୁ, ଯେତେବେଳେ ଆସୁଥିଲୁ କିଛି ଅଧିକାରୀଙ୍କ ଦ୍ୱାରା ଆମେ ଅଭିଯୋଗ ଶୁଣୁଥିଲୁ, ଆଉ ସେ ଦରଖାସ୍ତଟି ସିଧାସଳଖ ଅଳିଆ ଗଦା ଗୋଟିଏ ଡଷ୍ଟବିନ୍କୁ ଯାଉଥିଲା, ତାହାର କିଛି କାର୍ଯ୍ୟକାରୀ ହେଇପାରୁନଥିଲା। ଆଉ ଆଜି ଆପଣଙ୍କୁ ଦେଖିଲୁ, ଅଭିଯୋଗ ଆପଣ ଶୁଣୁଛନ୍ତି ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମର ଭରସା ଅଛି ଆପଣମାନଙ୍କର ପାଖରେ ଯେ ଆପଣମାନେ ଆମର ଅଭିଯୋଗ ଶୁଣିବେ, ତାର ଗୁହାରି ଶୁଣିକରି ଆମର ପ୍ରଥମେ ଅଧା ସମସ୍ୟା ଆଉ ଦୁଃଖ ଦୂର ହେଇଗଲା ଆପଣଙ୍କୁ ଦେଖିବାରୁ ଏବଂ ଆପଣମାନଙ୍କୁ ପାଇବାରୁ। ଇ ଛୋଟିଆ କଥା ନୁହଁ।